ହାଏ ଫ୍ରେଣ୍ଡସ୍, ତ ପ୍ରଥମେ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ତ ଫାୟାରମ୍ୟାନ୍ ବିଷୟରେ। ତ ଆପଣମାନେ ଜାଣିଥିବେ, ତ ଯେଉଁ ଫାୟାରମ୍ୟାନ୍ ଆମର ସେପ୍ଟେମ୍ବର 1 ତାରିଖ ପାଖରୁ ଆପ୍ଲାଏ ଚାଲିଛି। ତ ଗୋଟେ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି SEBC ମାନଙ୍କର, ଯେଉଁଟାକି ତାଙ୍କର SEBCର ଯେଉଁ ଏଜ୍ ରିଲାକ୍ସେସନ୍ ତ ସେଟା ଦେଇନଥିଲା ବା ଟୋଟାଲି ଆପ୍ଲାଏ ହିଁ ସେମାନେ କରିପାରୁନଥିଲେ। ତ ଫାଇନାଲି ତ ସେ ପ୍ରୋବ୍ଲେମ୍ ଆଉ ନାହିଁ। ତ ଆପଣମାନେ ଯେଉଁଟା SEBC ପିଲା ଖାସ୍ କରି, ତ ସେମାନେ ଆପ୍ଲାଏ କରିପାରିବେ। SEBC ଯେଉଁଟାକି ସେମାନେ ଜେନେରାଲରେ ଆପ୍ଲାଏ କରିପାରୁଥିଲେ, ଯେଉଁଟାକି 18ରୁ 25 ବର୍ଷ ପର୍ଯ୍ୟନ୍ତ। ତ 25ରୁ ଯେଉଁମାନଙ୍କର 30 ବର୍ଷ ହେଉଥିଲା, ତ ସେମାନେ ଆପ୍ଲାଏ ପାଇଁ ବଡ଼ ତାଙ୍କର ପ୍ରୋବ୍ଲେମ୍ ହେଉଥିଲା। ତ ସେମାନେ ବର୍ତ୍ତମାନ ଯେଉଁ କେସ୍ କରିଥିଲେ, ତ ସେମାନେ କେସ୍ର ତାଙ୍କର ଡିଗ୍ରୀ ହେଇଛି। ତ ସେମାନେ ଅଲରେଡ଼ି ତ ଆଜିଠୁ ମାନେ 5 ତାରିଖଠୁ ସେମାନେ ଆପ୍ଲାଏ କରିପାରିବେ, ଯେଉଁଟାକି 25ରୁ 28 ବର୍ଷ ବୟସର ଯେଉଁ ପିଲାମାନେ, ତ ସେମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଅନଲାଇନ୍ ଆପ୍ଲାଏ ହେଉଛି। ତ ଏହା ରହିଲା। ତ ଯେଉଁମାନେ କି ଆଉ ଗୋଟେ ମଧ୍ୟ ଯେଉଁଟାକି କେସ୍ ଚାଲିଛି ଏପର୍ଯ୍ୟନ୍ତ, ଯେଉଁଟାକି କରୋନା ଆମର ଜାଣିଥିବେ, 2020ରୁ ଯେଉଁ କରୋନା ହୋଇଥିଲା, ତ ସେ ସମୟରେ ପୋଷ୍ଟ ସବୁ ବାହାରି ନଥିଲା। ତ ସେ ଏଜ୍ ରିଲାକ୍ସେସନ୍ ପାଇଁ ସେମାନେ ମଧ୍ୟ କେସ୍ ଚାଲିଛି। ତ ସେଥିରେ ଏପର୍ଯ୍ୟନ୍ତ କିଛି ରେଜଲ୍ଟ ଆସିନି। ତ I Hope ଆଗକୁ ରେଜଲ୍ଟ ଆସିପାରେ, ଯେଉଁମାନେ କରୋନା ଏଜ୍ ରିଲାକ୍ସେସନ୍ ଦେଇପାରେ। ତ ଆପଣମାନେ ବି ଜାଣିଛନ୍ତି, ଯେଉଁଟା ଆମ ଟୋଟାଲି ବିଶ୍ୱରେ କହିବାକୁ ଗଲେ କରୋନା ବ୍ୟାପିଥିଲା, ଯେଉଁଟାକି 2020ଠୁ। ତ 2020ରୁ 2022, ତ 2020, 21, 22, ତ ଟୋଟାଲି ଆମର ଯେଉଁ ନିଯୁକ୍ତି ଆସିନଥିଲା, ଯାହାଫଳରେ କି ବହୁତ ପିଲାଙ୍କର ଏଜ୍ ଚାଲିଗଲା। ତ ସେଥିପାଇଁ ତ ବହୁତ ସାରା ଜବ୍ରେ ଏଜ୍ ରିଲାକ୍ସେସନ୍ ବା କରୋନା ପାଇଁ ଏଜ୍ ରିଲାକ୍ସେସନ୍ ଦିଆହେଉଥିଲା। ତ ଖାସ୍ କରି ଆମର ଯେଉଁ ଫାୟାରମ୍ୟାନ୍ ଏବେ ଆସିଛି, ତ ତା'ର ଏଜ୍ ରିଲାକ୍ସେସନ୍ ଯେଉଁ କରୋନା ପାଇଁ ସେଟାକ ଦିଆଯାଇନି। ତ ଆପଣମାନେ ଜାଣିଥିବେ, ଯେଉଁଟାକ ସିଭିଲ୍ କନେଷ୍ଟବଳ ହେଲା, ତାର ମଧ୍ୟ କରୋନା ଏଜ୍ ରିଲାକ୍ସେସନ୍ ଦିଆଗଲା। ତ ବହୁତ ଯେଉଁଟାକି କେସ୍ କାସ୍ ହେଲା ପରେ ହିଁ ତାର ଏଜ୍ ରିଲାକ୍ସେସନ୍ ଦିଆଗଲା। ତ ମୁଁ ଭାବୁଛି ଏହାପରେ କରୋନା ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ଆସିପାରେ, କାହିଁକିନା ବହୁତ କେସ୍ ଯଦି ଲଢ଼ୁଛନ୍ତି, ତ ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ କରୋନା ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇପାରେ, ଯେମିତି ଆମର SEBCର ଏଜ୍ ରିଲାକ୍ସେସନ୍ ଦିଆଗଲା। ତ ଏଇଟା 25ରୁ 30 ପର୍ଯ୍ୟନ୍ତ ଯଦି ଏଜ୍ ରିଲାକ୍ସେସନ୍ ଦିଆଯାଏ, ତ ହୁଏତ କିଛିଟା ହେଇପାରେ। ତ ଫ୍ରେଣ୍ଡସ୍, ଇଏ ତ ଗଲା ଆମର ଯେଉଁ SEBC, ତ କରୋନା ଯେଉଁ ଏଜ୍ ରିଲାକ୍ସେସନ୍ କଥା। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେଉଁ ଫାୟାରମ୍ୟାନ୍ ତ ଆସୁଛି। ତ ଫାୟାରମ୍ୟାନ୍ ତ ଆପଣମାନେ ଜାଣିଛନ୍ତି, ଅଲରେଡ଼ି ଆପ୍ଲାଏ ଚାଲିଛି, ଯେଉଁଟାକି ତା'ର ନୋଟିଫିକେସନ୍ ଆପଣ ଆଗରୁ ମଧ୍ୟ ଆସିଥିଲା ଯେଉଁ ଜବ୍ କ୍ୟାଲେଣ୍ଡରରେ। ତ ସେଥିପାଇଁ ଆମେ ଆଜି ଆଲୋଚନା କରିବା ଯେଉଁଟାକି IRB, OSCB ଆଉ ଯେଉଁ ଫାୟାରମ୍ୟାନ୍ ତା'ର ସ୍ୟାଲେରୀ ବିଷୟରେ, ତ ଡ୍ୟୁଟି କ'ଣ ରହିବ, ତ କେଉଁ ଜବ୍ରେ ଅଧିକ ଫ୍ୟାସିଲିଟି ରହୁଛି, ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେନି ଯେ ଆଜି କେଉଁ ବିଷୟରେ ଭିଡ଼ିଓଟା ମୁଁ ଅଲରେଡ଼ି କରୁଛି। ତ ଫ୍ରେଣ୍ଡସ୍, ତ ଆଜି ଯେଉଁ ଆମେ ଫାଷ୍ଟ ଆଲୋଚନା କରିବା ଯେଉଁ ଫାୟାରମ୍ୟାନ୍ର ଡ୍ୟୁଟି ବାବଦରେ, ଡ୍ୟୁଟି ଏବଂ ତା'ର ସ୍ୟାଲେରୀ ବିଷୟରେ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ତ ଫାୟାରମ୍ୟାନ୍ର ସ୍ୟାଲେରୀ ବିଷୟରେ ଆଜି ଆଲୋଚନା କରିବା। ତ ଫ୍ରେଣ୍ଡସ୍, ତ ଆପଣମାନେ ତ ଜାଣିଛନ୍ତି, ଯେଉଁ ଫାୟାରମ୍ୟାନ୍ର ବେସିକ୍ ପେ ବର୍ତ୍ତମାନ ରହିଛି, ଯେଉଁଟାକି 19,900 ଟଙ୍କା ରହିଛି। ତ ତା'ର ଗ୍ରେଡ଼୍ ପେ ମଧ୍ୟ ରହିଛି 1900। ତ ସେପରି ଆପଣ ଜାଣିଥିବେ, ଯେଉଁ ବେସିକ୍ ପେର ଉପରେ ଡିପେଣ୍ଡ କରେ ଆପଣଙ୍କର DA। ତ DA ଆପଣ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ 42% ଚାଲିଛି। ତ ବେସିକ୍ ପେ ଉପରେ ଆମର ଡିପେଣ୍ଡ କରେ ଆପଣଙ୍କର DA କେତେ ମିଳିବ। ତ ଫ୍ରେଣ୍ଡସ୍, ତ ଯେଉଁଟା ବେସିକ୍ ପେ ରହିଛି ଆମର, ଯେଉଁଟା ଫାୟାରମ୍ୟାନ୍ର, ତ ବେସିକ୍ ପେ ଆପଣଙ୍କର 19,900। ତ ସେଇ 19,900ର 42% ଆପଣ ଯଦି ହିସାବ କରିଦେବେ, ତ ଆସିବ ଆପଣଙ୍କର ନା 8,358 ଟଙ୍କା ତ ରହିବ ଆପଣଙ୍କର DA। ତ DA ଗୋଟେ ଜିନିଷ ହେଉଛି ଯେଉଁଟାକି ଆପଣଙ୍କର DNS allowance. ତ ଏଇଟା ଆପଣଙ୍କର ବେସିକ୍ ପେ ଉପରେ ଡିପେଣ୍ଡ କରେ ଯେ ଆପଣଙ୍କର ବେସିକ୍ ପେ କେତେ ଅଛି, ତ ସେଇ ଅନୁଯାୟୀ DA ବୃଦ୍ଧି ପାଏ। ତ ଆଉ ଗୋଟେ ମୁଁ କହି ରଖୁଛି, ଯେଉଁଟାକି ଆପଣଙ୍କର DA ତ ବର୍ଷରେ ଦୁଇଟି ଲାଗେ, ଯେଉଁଟାକି 6 ମାସରେ ଗୋଟେ। ତ ଏଇଟା ବେସିକ୍ ପେ ଅନୁଯାୟୀ ତ ଇନକ୍ରିମେଣ୍ଟ ଯେଉଁ ଆମର ବୃଦ୍ଧି ପାଏ। ତ ସେପରି ରହିଛି ଆପଣଙ୍କର SD allowance ଗୋଟେ ରହିଛି। SD allowance ଏଠି ରହିଛି 900 ଟଙ୍କା। ତ ସେପରି ରିସ୍କ ଆଲାଉନ୍ସ ରହିଛି ଫାୟାରମ୍ୟାନ୍ରେ। ତ ରିସ୍କ ଆଲାଉନ୍ସ ଆପଣଙ୍କର ଆସିବ 400 ଟଙ୍କା। ତ ସେପରି ଆଉ ସାଇକେଲ ଆଲାଉନ୍ସ ରହିଛି, ଯେଉଁଟାକି ଆପଣଙ୍କର 150 ଟଙ୍କା ରହିଛି। ତ ଏପରି ଭାବରେ ରହିଛି। ତାପରେ କିଟ୍ ମେଣ୍ଟେନାନ୍ସ ଯେଉଁଟାକି ଆଲାଉନ୍ସ ରହିଛି 100 ଟଙ୍କା ଫାୟାରମ୍ୟାନ୍ରେ। ତ ପ୍ରାୟତଃ HR ଏଇଟାରେ ରୁହେ ନାହିଁ, କାହିଁକିନା ତ ଆପଣ ଫାୟାରମ୍ୟାନ୍ ହେଉଛି ଆପଣ ଯେଉଁଠି ବି ରହିବେ, ଗୋଟେ ଜାଗାରେ ରହିବେ। ତ ସେଥିପାଇଁ ଆପଣଙ୍କୁ ଯେଉଁଟାକି ଦିଆ ହୁଏ ନାହିଁ, HR ଦିଆନି ବା ହାଉସ୍ ରେଣ୍ଟ ମିଳେ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଯେଉଁ ଆଲୋଚନା କଲେ ଆମେ ଫାୟାରମ୍ୟାନ୍ର ସାଲେରୀ ବିଷୟରେ। ତ ଚାଲନ୍ତୁ, ଏବେ ଆମେ ଆଲୋଚନା କରିବା IRB OSAP। ତ ସେମାନେ କେତେ ଯେଉଁ ଫାଷ୍ଟ ଯେଉଁମାନେ ନିଯୁକ୍ତି ପାଇବେ, ଯେମିତି ଫାୟାରରେ ନିଯୁକ୍ତି ପାଇଲା ପରେ ସେମାନେ କେତେ ସାଲେରୀ ପାଉଛନ୍ତି, ତ ଟୋଟାଲି ଆପଣ ହିସାବ କରିଦେବେ ଯାହା ଯାହା ମୁଁ କହିନି। ତ ସେଇ ଅନୁଯାୟୀ ଆପଣଙ୍କର ଯେଉଁମାନେ ଫାଷ୍ଟ ଜଏନିଂ କରିବେ, ତ ଇନ୍ ହ୍ୟାଣ୍ଡ ଆପଣ ସେତିକି ଦରମା ପାଇବେ। ତାପରେ ଆମେ ଆଲୋଚନା କରିବା ଯେଉଁଟାକି IRB OSAP, ତ ତାଙ୍କର ସାଲେରୀ, ଯେଉଁମାନେ ନ୍ୟୁ ଜଏନିଂ କରିବେ ତାଙ୍କର ସାଲେରୀ ତ ଫାୟାରମ୍ୟାନ୍ଠୁ କେତେ ଅଧିକ ଟଙ୍କା ପାଇଥାନ୍ତି, ତ ସେ ବିଷୟରେ ଆଜି ଆଲୋଚନା କରିବା। ତ ଫ୍ରେଣ୍ଡସ୍, ତ ଆମେ ବର୍ତ୍ତମାନ ଆଲୋଚନା କରିବା ଯେଉଁଟାକି IRB OSAP salary ବିଷୟରେ। ତ ମୁଁ ଫାଷ୍ଟରୁ କହିଛି, ଏଇଟା ହେଉଛି ଗୋଟେ ମାନେ ଦୁଇଟାକୁ ଫାୟାରମ୍ୟାନ୍ ଏବଂ IRB OSAP, ତ ସାଲେରୀରେ ଆମେ ପାର୍ଥକ୍ୟ କେତେ, ମାନେ କେତେ କମ୍, କେଉଁଟାରେ ଅଧିକ ମିଳୁଛି, କେଉଁଟାରେ କମ୍ ମିଳୁଛି, ତ ସେ ବିଷୟରେ ଆଜି ଆମେ ଆଲୋଚନା କରୁଛେ। ତ ଫ୍ରେଣ୍ଡସ୍, ତ IRB OSAP ତ ଆପଣମାନେ ଜାଣିଥିବେ, ବେସିକ୍ ପେ ବର୍ତ୍ତମାନ ମିଳୁଛି 21,700। ତ ବେସିକ୍ ପେ 21,700, ତ ସେଇ ଅନୁଯାୟୀ ମୁଁ କହିଛି ଆପଣଙ୍କର DA ବି ସେପରି, ତ ତା'ର 42% ଆସିବ। ତ ସେପରି ଏହାର ବେସିକ୍ ପେ ରହିଲା 21,700। ତାପରେ ଆସିଲା ଆମର ଗ୍ରେଡ଼୍ ପେ। ତ ଗ୍ରେଡ଼୍ ପେ ଆପଣମାନେ ମୁଁ କହିଲି, ଯେଉଁଟାକି ଫାୟାରମ୍ୟାନ୍ର 1900 ରହିଛି, ତ IRB OSAPର ତା'ର ଗ୍ରେଡ଼୍ ପେ ରହିଛି 2000 ଟଙ୍କା। ତ ଫ୍ରେଣ୍ଡସ୍, ମୁଁ କହିଛି ଯେଉଁଟା ବେସିକ୍ ପେ ଉପରେ ଆପଣଙ୍କର DA depend କରେ। ତ ଯେହେତୁ IRB OSAPର ବେସିକ୍ ପେ ଆପଣଙ୍କର ରହିଲା 21,700, ତ 21,700 ତ ଆପଣ ଯଦି 42% କରିବେ, ଆପଣଙ୍କର ସେଇ ଅନୁଯାୟୀ DA ମିଳିବ। ତ ଯଦି ଆପଣଙ୍କର 21,700ରୁ ଆପଣ ଯଦି 42 ଯଦି ପରସେଣ୍ଟ ବାହାର କରୁଛନ୍ତି, ତ ସେଇଟା ଆସିଯିବ 9114 ଟଙ୍କା ଆପଣଙ୍କୁ ମିଳିବ, ଯେଉଁଟାକି DA ମିଳିବ। ତ ଏହା ବ୍ୟତୀତ ଆହୁରି ବହୁତ ସାରା ଆଲାଉନ୍ସ ରହିଛି। ଯେମିତି ଆପଣ ଦେଖିଲେ ସାଇକେଲ ଆଲାଉନ୍ସ, ଯେଉଁଟାକି ରହିଛି ଫାୟାରମ୍ୟାନ୍ରେ 150 ଟଙ୍କା, ତ ଏହାର ରହିଛି 300 ଟଙ୍କା। ତ ଆପଣ ଦେଖିଲେ SD allowance fireman ଦେଖିଲେ 900 ଟଙ୍କା, ତ ଏହାର ଅଛି 1400 ଟଙ୍କା। IRB OSAPର SD allowance ରହିଛି ଆପଣଙ୍କର 1400 ଟଙ୍କା। ତ ସେପରି ରହିଛି କିଟ୍ ମେଣ୍ଟେନାନ୍ସ ରହିଛି 100 ଟଙ୍କା, ତ ଲାଇସେନ୍ସ ଆଲାଉନ୍ସ ରହିଛି ଆପଣଙ୍କର 200 ଟଙ୍କା। ତ ସେପରି ଆହୁରି ବହୁତ ସାରା ଆଲାଉନ୍ସ ରହିଛି, ଯେଉଁଟାକି ଆପଣ ତ କେଉଁ ଏରିଆରେ ପୋଷ୍ଟିଂ ହେଉଛି IRB OSAPରେ, ତ ସେଇ ଅନୁଯାୟୀ ମଧ୍ୟ ଆହୁରି ଆଲାଉନ୍ସ ରହିଛି। ତ ଫ୍ରେଣ୍ଡସ୍, ମୁଁ ଆଗରୁ ବି କହିଛି ମୋ ଭିଡ଼ିଓରେ, ଯେଉଁ HRଟା IRB OSAPର, ସେଟା ଡିପେଣ୍ଡ କରେ ଆପଣ କେଉଁ ଏରିଆରେ ରହୁଛନ୍ତି। ତ ଯେ ଆପଣମାନେ ଜାଣିଛନ୍ତି ଯେ କମିଶନରେଟ୍ ହେଉ କିମ୍ବା ଆପଣଙ୍କର SSB ହେଉ କିମ୍ବା ଯେଉଁ ରହିଛନ୍ତି ସେ ଆମର ଥାର୍ଡ଼ IB, ତ ସେଇ ପାଖାପାଖି ଯେଉଁମାନେ ଟାଉନ୍ ପାଖାପାଖି, କଟକ ଭୁବନେଶ୍ୱର ପାଖାପାଖି ଯେଉଁମାନେ ରହୁଛନ୍ତି, ତ ସେମାନଙ୍କର HR ଯେଉଁଟାକି ଅନ୍ୟ 1440 ଟଙ୍କା ରହୁଛି। ତ ଆମର ଯେଉଁ ଆଉ ଅନ୍ୟାନ୍ୟ ଯେଉଁ ବଟାଲିୟନ୍ ରହିଲା, ତ ତାଙ୍କର HR ରହୁଛି ବା ହାଉସ୍ ରେଣ୍ଟ ରହୁଛି 720 ଟଙ୍କା ରହୁଛି। ତ ସେପରି ଆପଣଙ୍କ ପାଇଁ ଆଉ ଗୋଟେ ଆଲାଉନ୍ସ ମଧ୍ୟ ମିଳୁଛି IRB OSAPରେ, ହାର୍ଡ଼ ଆଲାଉନ୍ସ, ଯେଉଁଟାକି 100 ଟଙ୍କାର ହାର୍ଡ଼ ଆଲାଉନ୍ସ ରହୁଛି। ସେପରି BTL allowance ମଧ୍ୟ ରହୁଛି। ତ ପୁଣି ଆହୁରି ରହିଛି, ଯେଉଁଟାକି ଆପଣ ଯେଉଁ ଅଞ୍ଚଳରେ ଡ୍ୟୁଟି କରୁଛନ୍ତି, ତ ତା'ର ନକ୍ସଲ ଆଲାଉନ୍ସ ରହିଛି। ତ ମେନଲି ଆପଣ ଜାଣିଥିବେ IRB ଯେଉଁଟା ନକ୍ସଲ ପାଇଁ ଉଦ୍ଦିଷ୍ଟ, ଯେଉଁଟାକି ନକ୍ସଲମାନଙ୍କୁ ଦମନ କରିବା ପାଇଁ ହେଇଛି, ତ ତା'ର ମଧ୍ୟ ନକ୍ସଲ ଆଲାଉନ୍ସ ରହୁଛି। ତ ରାଇଫଲ୍ ଆଲାଉନ୍ସ ରହୁଛି। ଏମିତି ସେ ବହୁତ ସାରା ଆଲାଉନ୍ସ ମଧ୍ୟ ରହୁଛି IRB OSAPରେ। ତ ସେଇ ଦୃଷ୍ଟିକୋଣରୁ ତ ଆପଣମାନେ ଜାଣିପାରୁଥିବେ ଯେ ଫାୟାରମ୍ୟାନ୍ଠୁ IRB OSAP ତ ସାଲେରୀ ଅଧିକ ରହୁଛି। ତ ଯଦି ଆମେ ଡ୍ୟୁଟି କଥା ଆଲୋଚନା କରିବା, ତ ଆପଣମାନେ ଜାଣିଛନ୍ତି ଯେଉଁ ଫାୟାରମ୍ୟାନ୍ରେ ଗୋଟିଏ ଜାଗାରେ ସେମାନେ ପ୍ରାୟ ରହିଥାନ୍ତି। ତ ଗୋଟିଏ ଯେଉଁ ଫାୟାର ଷ୍ଟେସନରେ ତ ମିନିମମ୍ ସେମାନେ 3 ବର୍ଷ 4 ବର୍ଷ ଗୋଟେ ଜାଗାରେ ରହିଛନ୍ତି, ଯେଉଁଟାକି ତାଙ୍କର ଫ୍ୟାମିଲି କ୍ୱାର୍ଟର ବା ଫ୍ୟାମିଲି ରଖିବା ପାଇଁ ମଧ୍ୟ ବହୁତ ସୁବିଧା ହୋଇଥାଏ। ତ ସେପରି IRB OSAPରେ ମଧ୍ୟ ଫ୍ୟାମିଲି ପାଇଁ ରହିଛି, କ୍ୱାର୍ଟର ରହିଛି। ତ ବୋଥ୍ ଆର୍ ଇକ୍ୱାଲ୍। କିନ୍ତୁ ଏତିକି ଗୋଟେ କଥା, ଆପଣ ଫାୟାରମ୍ୟାନ୍ରେ ତ ଗୋଟେ ଜାଗାରେ 3 ବର୍ଷ, 4 ବର୍ଷ, 5 ବର୍ଷ ରହିକି ଡ୍ୟୁଟି କରିବେ, କିନ୍ତୁ IRB OSAPରେ ଆପଣ କ'ଣ ହେଉଛି, ଯେଉଁମାନେ ତ ଡ୍ୟୁଟିଟା ହେଉଛି ଅଲ୍ ଓଡ଼ିଶାରେ ରହୁଛି, ତ ଆପଣ ଅଲ୍ ଓଡ଼ିଶା ଡ୍ୟୁଟି କରିପାରିବେ। ତ ଫାୟାରମ୍ୟାନ୍ରେ ଯେଉଁଟାକି ଇନ୍ କେସ୍ ଯଦି ଆପଣଙ୍କର କୌଣସି ଅଞ୍ଚଳରେ ମାନେ ଅଘଟଣ ଘଟେ, ଯେମିତି ଜାଣିଥିବେ ବାତ୍ୟା ହେଉ, ତ ଅନ୍ୟ ଷ୍ଟେଟ୍କୁ ବି ଯାଉଛନ୍ତି, ସେମିତି ବହୁତ ରେୟାର କେସ୍ରେ ଯାଉଛନ୍ତି। ତ ପ୍ରାୟ IRB ଓଏସ୍ଏପିରେ କ'ଣ ହେଉଛି ନା, ଆପଣମାନେ ଜାଣିଥିବେ ଇଲେକ୍ସନ୍ ଡ୍ୟୁଟି ଯେଟା ଆଉଟ୍ ଅଫ୍ ଷ୍ଟେଟ୍ ପାଇଁ ଇଲେକ୍ସନ୍ ଡ୍ୟୁଟି ଅଛନ୍ତି। ତ ଆଉଟ୍ ଅଫ୍ ଷ୍ଟେଟ୍ ଇଲେକ୍ସନ୍ ହେଲେ ଆପଣମାନେ ଜାଣିଛନ୍ତି ଯେ ଆପଣ ଯେଉଁଠି ଡ୍ୟୁଟି କରୁଛନ୍ତି, ଯଦି ଆପଣ ଷ୍ଟେଟ୍ ଭିତରେ ଡ୍ୟୁଟି କରୁଛନ୍ତି, ଆପଣଙ୍କୁ ଯେତିକି TA ମିଳୁଛି, ତା'ର ଡବଲ୍ TA ଆପଣ ଯଦି ଅନ୍ୟ ଷ୍ଟେଟ୍କୁ ଯାଆନ୍ତି, ତ ତାର ଡବଲ୍ TA ମିଳେ। ତ ଫ୍ରେଣ୍ଡସ୍, ତ ଡ୍ୟୁଟି ବିଷୟରେ ଯଦି ମୁଁ ଆଉ ଟିକେ କହିଦେଉଛି, ତ ଡ୍ୟୁଟି IRB OSAP ଆପଣମାନେ ଜାଣିଛନ୍ତି, ତ ଏଲ୍ ଡ୍ୟୁଟି କୌଣସି ର୍ୟାଲି ହେଉ କିମ୍ବା ରଥଯାତ୍ରା ହେଉ କିମ୍ବା କୌଣସି ଫେଷ୍ଟିଭାଲ୍ ହେଉ, ତ ଏହି ସମୟରେ ପ୍ରାୟ ଏମାନେ କ'ଣ କରିଥାନ୍ତି ନା ଡ୍ୟୁଟି କରୁଥାନ୍ତି। ତ ସେହିପରି ଫାୟାରମ୍ୟାନ୍ ମଧ୍ୟ ସେପରି ମାନେ ମଧ୍ୟ ମୁତୟନ ହେଇଥାନ୍ତି ଡ୍ୟୁଟିରେ, କାହିଁକିନା କୌଣସି ଦୁର୍ଘଟଣା ଘଟିଲେ କିମ୍ବା ନିଆଁ ଫିଆଁ ଲାଗିଲେ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ଆପଣ ଦେଖୁଥିବେ VIP VVIP ଗଲେ ମଧ୍ୟ ତାଙ୍କ ପଛରେ ଫାୟାର ଗାଡ଼ି ସବୁବେଳେ ଯାଉଥାଏ। ତ ସେଥିରେ ଆପଣ ପ୍ରାୟ ସବୁ ଦେଖିପାରୁଥିବେ, ଯେଉଁଠି ଆପଣଙ୍କ ଅଞ୍ଚଳରେ ନିଆଁ ଲାଗୁ କିମ୍ବା କୌଣସି ଅଞ୍ଚଳରେ ବାତ୍ୟା ହେଉ ଇଏ ହେଉଛି, ତ ଫାୟାରମ୍ୟାନ୍ ମଧ୍ୟ ଯାଇଥାନ୍ତି। ତ IRB ଓଏସ୍ଏପିରେ ମଧ୍ୟ ସେପରି ଗୋଟେ ଓଡ୍ରାଫ୍ ଟିମ୍ ରହିଛି, ଯେଉଁଟାକି ସେମାନେ IRB ଓଏସ୍ଏପିରେ ମଧ୍ୟ ଓଡ୍ରାଫ୍ ରହୁଛନ୍ତି। ତ ଆକ୍ଚୁଆଲି କାମ ସେ ଫାୟାରମ୍ୟାନ୍ ଟାଇପ୍ର ଡ୍ୟୁଟି। ତ ପ୍ରାୟ ଏଇସବୁ ରହିଲା ଫାୟାରମ୍ୟାନ୍ ଆଉ IRB ଓଏସ୍ଏପିର ଡ୍ୟୁଟି। ତ ମୁଁ କହିବାର କାରଣ ଏହା ଯେ ଆପଣ ଫାୟାରମ୍ୟାନ୍କୁ ବି ଚୁଜ୍ କରନ୍ତୁ, କାହିଁକିନା ଏବେ ଫାୟାରମ୍ୟାନ୍ ଆସିଛି ଆପଣଙ୍କ ପାଇଁ, ଯେଉଁଟାକି ଗୋଟେ ଭଲ ଜବ୍। ତ ସାଲେରୀର ତାରତମ୍ୟ ଆପଣଙ୍କୁ ପ୍ରଥମରୁ କହିଛି, 1000, 2000, 3000 ଏଇ ଭିତରେ ରହୁଛୁ। ତ ପ୍ରାୟ ସାଲେରୀ ପ୍ରାୟ ଓଡ଼ିଶାରେ ଆପଣ ରହିବେ, ଗୋଟେ ଜାଗାରେ ଫ୍ୟାମିଲି ରହି ମଧ୍ୟ ରହିପାରିବେ। ତ ଆପଣମାନେ ଆପ୍ଲାଏ କରନ୍ତୁ, କିପରି ଭଲ ପୋଜିସନ୍ ଆଣିପାରିବେ। ତ ଖାସ କରି ଫିଜିକାଲ୍ ଆଉ ରିଟିନ୍ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ, କାହିଁକିନା ଫିଜିକାଲ୍ ଫାୟାରମ୍ୟାନରେ ଏତେ ରହିଛି, ଆପଣ କମ୍ ମାର୍କ ଯେଉଁମାନେ ବି ରଖିଛନ୍ତି, ରିଟିନ୍ରେ ରଖିଥିବେ, ତ ସେମାନେ ବି ଚାକିରି ପାଇବାର ସମ୍ଭାବନା ବହୁତ ରହୁଛି। କାହିଁକିନା ଯେଉଁମାନେ ରିଟିନ୍ ଭଲ କରିଥିବେ, ଯେ ସେମାନେ ଫିଜିକାଲ୍ ଭଲ କରିବେ ସେମିତିର ମାନେ ନାହିଁ, କାରଣ ଏଥିରେ ବହୁତ କଟିବା ଭଳିଆ ବହୁତ ଜିନିଷ ସବୁ ରହିଛି। ଆପଣଙ୍କ ରସିରେ ବହୁତ ଯେଉଁ ଇଭେଣ୍ଟ ଗୋଟେ ରହିଛି, ତ ରସିରେ ବହୁତ ପିଲା କଟିବେ। ତ ଆପଣଙ୍କର ରହିଛି ସୁଇମିଂ, ତ ବହୁତ ପିଲା ସୁଇମିଂ ମଧ୍ୟ ଜାଣିନଥାନ୍ତି। ତ ଯେଉଁଟାକି ବାଲି ବସ୍ତା ୱେଟ୍ ଯେଉଁଟା ନେଇକି ଆପଣଙ୍କ ରନିଂ କରିବା, ଏଥିରେ ମଧ୍ୟ ବହୁତ ପିଲା କଟିବେ। ତ ସମସ୍ତେ ଟ୍ରାଏ କରନ୍ତୁ, ଯେଉଁମାନେ ସମସ୍ତେ ନିଜ ନିଜର ବେଷ୍ଟ ଦିଅନ୍ତୁ, କାହିଁକିନା ତ ଏହାପରେ ଆଗକୁ ଇଲେକ୍ସନ୍ ଆସୁଛି। ତ ଇଲେକ୍ସନ୍ ଆଗରୁ ଯେଉଁ ପୋଷ୍ଟ ତ ଆପଣଙ୍କ ନିଯୁକ୍ତି ଦେବ, ତ ସେପରି IRB OSAP ମଧ୍ୟ ଆଗକୁ ଆସିବ, କାହିଁକିନା ହୁଏତ ଲେଟ୍ ହେଇପାରେ କିନ୍ତୁ ଆସିବ। ତ ସେଥିପାଇଁ ଏହାପରେ ଫରେଷ୍ଟ ଗାର୍ଡ଼ ଆସିବ। ତ ଫରେଷ୍ଟ ଗାର୍ଡ଼ ଆପଣ ଜାଣିଛନ୍ତି, ଫିଜିକାଲ୍ ତ ପ୍ଲସ୍ ରିଟିନ୍ ଆପଣ ସବୁ କରିବା ପାଇଁ ପଡ଼ିବ। ତ ଆପଣ ଜାଣିଛନ୍ତି ବର୍ତ୍ତମାନ କମ୍ପିଟେଟିଭ୍ ଯୁଗ, ବହୁତ ପିଲା କୋଚିଂ ମଧ୍ୟ ନେଉଛନ୍ତି। ଆପଣମାନେ ବିଭିନ୍ନ ପ୍ରକାର ୟୁଟ୍ୟୁବରେ ଦେଖିବେ ତ ବହୁତ ପିଲା କ'ଣ କରୁଛି, କାହିଁକିନା କିଏ ବାଲି ବସ୍ତା ରହୁଛି, କିଏ ରସି ପ୍ରାକ୍ଟିସ୍ କରୁଛି। ତ ଆପଣ ଯଦି ବସି ରହିବେ, ତ ସେବେ ପିଲାମାନେ ପାଇଯିବେ, ଆପଣ ସେମିତି ହିଁ ରହିଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ତ ରହୁଛି, ଆଜି ପାଇଁ ଏତିକି। ଜୟ ହିନ୍ଦ।